ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଇ ଭିଡ଼ିଓରେ ଦଲିଆର ଉପମା କରିବାକୁ ଯାଉଛି। ଏଇ ରେସିପିଟି ଟେଷ୍ଟି ହେବା ସହିତ ହେଲ୍ଦି ବି ମଧ୍ୟ ହୋଇଥାଏ। ଚାଲନ୍ତୁ ତ ଦେଖିନେବା। ଗ୍ୟାସ୍ ଉପରେ କଡ଼େଇ ବସେଇଦେବା। ହାଫ୍ କପ୍ ଦଲିଆ ନେଇକି ଟିକେ ସମୟ ଫ୍ରାଏ କରିଦେବା। ମୁଁ ଦଲିଆକୁ ଫ୍ରାଏ କରିବା ସମୟରେ ବିଲକୁଲ ବି ତେଲ ନେଇନି। ଦଲିଆର ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ ପ୍ରେସର କୁକର୍ ଗ୍ୟାସ୍ ଉପରେ ବସେଇଦେବା। ପ୍ରେସର କୁକର୍ରେ ଦଲିଆ କରିବା। ଗୋଟେ ଚାମଚ ତେଲ ନେଇଛି। ବହୁତ କମ୍ ତେଲରେ ଦଲିଆ ଉପମା ହେଇଯିବ। ଆଗରୁ ପରିବା କାଟିକି ରଖିଛି। ଫୁଲକୋବି, ଗାଜର, କ୍ୟାପ୍ସିକମ୍, ମଟର, ପିଆଜ, ଟମାଟୋ, ଅଦା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର। ଏଠାରେ ଆପଣଙ୍କ ମନପସନ୍ଦ ପରିବା ନେଇପାରିବେ। ତେଲ ଗରମ ହେଲା ପରେ ଜିରା ପକାଇବା। ଜିରା ଫୁଟିଲା ପରେ ଅଦା, କଞ୍ଚା ଲଙ୍କା, ପିଆଜ ପକାଇକି ଫ୍ରାଏ କରିଦେବା। ଭୃସୁଙ୍ଗା ପତ୍ର ବି ନେଇଯିବା। ଆମର କାଟିଥିବା ପରିବା ସବୁ ନେବା। ଫୁଲକୋବି, ଗାଜର, କ୍ୟାପ୍ସିକମ୍, ମଟର, ଟମାଟୋ ପକାଇକି 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଲୁଣ ସ୍ୱାଦ ଅନୁସାରେ ନିଅନ୍ତୁ। ଆମେ ରୋଷ୍ଟ କରିଥିବା ଦଲିଆ ନେଇଯିବା। ଭଲ ଭାବରେ ଦଲିଆକୁ ମିଶାଇଦେବା। ହଳଦୀ ଗୁଣ୍ଡ 1/4 ଚାମଚ ନେବା। ଆପଣ ଚାହିଁବେ ତ ବିନା ହଳଦୀ ଗୁଣ୍ଡରେ ବି ଦଲିଆ ତିଆରି କରିପାରିବେ। ଏଠାରେ ମୁଁ 1.5 କପ୍ ପାଣି ନେଇଛି। ପ୍ରେସର କୁକର୍ କଭର୍ ବନ୍ଦ କରିନେବା। ଦଲିଆକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକର୍ରୁ ପ୍ରେସର ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦଲିଆକୁ ଟିକେ ଘାଣ୍ଟି ନେବା। ଆମର ରେଡ଼ି ହେଇଗଲା ଦଲିଆ ଉପମା। ଗରମା ଗରମ ସର୍ଭ କରନ୍ତୁ।